ଦେଖିପାରୁଥିବେ, ତରକାରୀ ଆମର ରେଡ଼ି ହେଇଗଲାଣି। ଆଉ ମୁଁ ଏଇଠି ଦେଖାଉଛି। ଆଉ ମସୁର ଡାଲି ଏମିତି ମୋର ଟିକେ ଦେଖାଗଲା ଭଳି ରହିବ। ଆଉ ଏଇଠି ଦେଖନ୍ତୁ, ମୋର ତରକାରୀ ପୁରା ରେଡ଼ି ହେଇଯାଇଛି। ଆଉ ପୋଟଳ ଆଉ ଆଳୁ ବି ସବୁ ସିଝିଗଲାଣି ଧୀରେ ଧୀରେ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର YouTube channel Sona village life blog channel, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲ, ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇ ରେସିପି ବନେଇବା ପାଇଁ ମୁଁ ନେଇଛି ପୋଟଳ ଆଉ ମସୁର ଡାଲି, ଟମାଟର, ଆଳୁ ଆଉ 2ଟା ପିଆଜ। ଆକୁ ସବୁ ଧୋଇ ଧାଇକି ପୁରା ରେଡ଼ି କରିକି ଏଇଠି ରଖିଛି। ଆଉ ଆଳୁର ଚୋପା ଛଡ଼େଇକି ବି ରେଡ଼ି କରି ରଖିଛି। ତାହେଲେ ଚାଲନ୍ତୁ, ଏବେ ଆକୁ ସବୁ କଟାକଟି କରିବା ଆଉ ବନେଇବା ଆଜି ପୋଟଳ ଡାଲିର ଡାଲମା। ଆଉ ମସୁର ଡାଲି ପୋଟଳ ଦେଇକି ଗୋଟେ ପୋଟଳ ଡାଲମା ଆଜି ବନେଇକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ପୋଟଳରେ ବିଭିନ୍ନ ପ୍ରକାର ଜିନିଷ କରିକି ଖାଇଥିବେ, ପୋଟଳ କଷା, ପୋଟଳ ରସା, ଏମିତିକି ବିଭିନ୍ନ ପ୍ରକାର ଗୋଟା ପୋଟଳ ଭଜା ଖାଇଥିବେ। ଆଉ ଏଇ ରେସିପିଟି ସମ୍ପୂର୍ଣ୍ଣ ନୂଆ। ଆଉ ଚାଲନ୍ତୁ, ଆଜି ଏଇ ପୋଟଳ ଡାଲମା ରେସିପି ବନେଇବା। ଏଇଠି ସାଙ୍ଗମାନେ ପାଣି ନେଇଯିବା, ଗୋଟେ ଜାଗାରେ ପାଣି ନେଇଯିବା। ଆଉ ଏଇଠି ଯେଉଁ ଆଳୁ ମୁଁ ରଖିଥିଲି, ସେଇ ଆଳୁକୁ ଚାଲନ୍ତୁ ଏବେ କାଟିବା ଦୁଇ ଖଣ୍ଡ କରିକି। ଚୋପା ଛଡ଼େଇକି ରଖିଥିଲି। ଆଉ ଏଇଠି ଆଳୁକୁ ସବୁ ଏବେ ଆମେ କାଟି ନେବା ଏମିତି ମାପରେ। ଦେଖନ୍ତୁ, ସବୁଗୁଡ଼ା ଆଳୁକୁ ମୁଁ ଏବେ କାଟି ନେବି। ଆଳୁ ଆମର କଟା ହେଇକି ହେଇଗଲା ରେଡ଼ି। ଆଉ ଏଇଠି ପିଆଜ ଦୁଇଟାକୁ ମୁଁ ଧୋଇଦେଲି। ଧୋଇକି ଦେଖନ୍ତୁ, ପିଆଜକୁ ଏମିତି ସେପ୍ରେ କାଟିବା। ଏଇଠି ଦେଖିପାରୁଥିବେ, ମୁଁ ଏବେ ପିଆଜକୁ ପାଖୁଡ଼ା ବନେଇବି। ଏମିତି ପାଖୁଡ଼ା ବନେଇକି ଆଜିର ରୋଷେଇ ହେବ ଯେଉଁ ସେଥିରେ ପଡ଼ିବ। ଏମିତି ସବୁ ଚାଲନ୍ତୁ ପାଖୁଡ଼ା ବନେଇଦେବା। ଏଇଠି ଦେଖିପାରୁଥିବେ, ଆଉ ମୁଁ ଏମିତି ବଡ଼ ବଡ଼ ସାଇଜରେ ପାଖୁଡ଼ା ବନେଇଦେଲି। ଏଇଠି ସାଙ୍ଗମାନେ ଦେଖନ୍ତୁ, ଆଉ ମୁଁ ଏଇଠି ପାଖୁଡ଼ା ସବୁ ବନେଇ ଦେଇଛି। ଆଉ ପିଆଜଟା ଏଇ ଟାଇପ୍ରେ କାଟିବା। ଆଉ ପିଆଜ କଟା ହେଇକି ହେଇଗଲା ଆମର ରେଡ଼ି। ଆଉ ଏଇଠି ଚାଲନ୍ତୁ, ଯେଉଁ ପୋଟଳକୁ ଆଗେ କୋରିଦେବା, ପୁରା ପରିଷ୍କାର କରିକି କୋରି ନେବା ପୋଟଳଟାକୁ। ଆଉ ପୋଟଳର ଦେଖାଉଛି ଆପଣଙ୍କୁ ପୋଟଳଟି କେମିତି ଆମର ଆଜିର ଏଇ ରେସିପିରେ ପଡ଼ିବ। ଏଇଠି କାଟି ନେଇ ଚାଞ୍ଚି ନେଇ ସାରିଲା ପରେ ଆମେ ପୋଟଳକୁ ଗୋଟେ ସାଇଡ଼ରେ ଏମିତି ଚାଞ୍ଛିଦେବା। ଆଉ ମଝିରେ ମଝିରେ ଛାଡ଼ି ଛାଡ଼ିକି ଲାଇନିଂ କରିକି ଏମିତି ପୋଟଳର ଉପର ଚୋପାକୁ ଆମେ ଚାଞ୍ଛିଦେବା। ଦେଖିପାରୁଥିବେ, ଏମିତି କୋରିଦେଲି। ଆଉ କିଛି କିଛି ପାର୍ଟ ଛାଡ଼ି ଦେଇଛି, ସବୁ ପାର୍ଟ କୋରିନି। ଏମିତି କରିକି ଦେଖନ୍ତୁ, ଏବେ ପୋଟଳକୁ 2-3 ଖଣ୍ଡ କରିକି ଏବେ ଏମିତି କାଟିଦେବା। ଆଉ ଏଇଠି ପାଣିରେ ପକାଇବା। ଚାଲନ୍ତୁ ତାହେଲେ ସବୁଗୁଡ଼ାକୁ ଏମିତି କାଟି ନେବା। ଏମିତି ଦେଖନ୍ତୁ, ଗୋଟେ ସାଇଡ଼ରୁ ମଝିରୁ ଏମିତି କାଟିଦେବେ। ଆଉ କିଛି କିଛି ଚୋପା ରହିଯିବ, ଏମିତି ଦେଖୁଥିବେ। ଏଇଭଳିଆ କାଟିବା ଆଉ ଆକୁ ଦୁଇ ଖଣ୍ଡ କରିଦେବା। ଆଉ ଏଇଟା ରହିଲେ ଆଉ ତାର ଟେଷ୍ଟଟା କ'ଣ ପାଇଁ ଭଲ ଲାଗେ ମୁଁ କହିବି ଆଗକୁ। ଆଉ ଏଇଟା ଏମିତି ସବୁ କାଟିଦେବି ଏଥର। ଏଇଠି ଦେଖିପାରୁଥିବେ, ମୁଁ ପରିବାପତ୍ର ସବୁ କାଟିକି ନେଇ ଆସିଛି। ଡାଲିକି ବି ପାଣିରେ ଭିଜେଇ ଦେଇଛି, ଦେଖିପାରୁଥିବେ। ଆଉ ଏଇଠି ସବୁ ମୋର କଟା ହେଇକି ପରିବା ହେଇଯାଇଛି ରେଡ଼ି। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଉ ଗ୍ୟାସ୍ରେ ଆରମ୍ଭ କରିବା ରୋଷେଇ। ଏଇଠି ବସିଯାଇଛି କଡ଼େଇ, ଆଉ ଏଇଠି ଦେଇଦେବା ତେଲ। ଆଉ ତେଲ ଦେଇକି ସର୍ବପ୍ରଥମେ ଚାଲନ୍ତୁ ଆମର ଯେଉଁ ପରିବା ଅଛି ତାକୁ ଏବେ ଭାଜିଦେବା। ଆଉ ଏଇଠି ମୁଁ ଦେଇଦେବି ପୋଟଳ ଆଉ ଆଳୁକୁ ଭାଜିବା ପାଇଁ। ଏଇଠି ଟିକେ ହଳଦୀ ଗୁଣ୍ଡ ଦେଇଦେବା। ମୁଁ ଟିକେ ଏଥିରେ ଦେଇଦେବି ହଳଦୀ ଗୁଣ୍ଡ, ଆଉ ଟିକେ ଦେଇଦେବି ଲୁଣ। ଏଇଠି ଦେଇଦେଲି ଟିକେ ଲୁଣ। ଆକୁ ଟିକେ ଗୋଳେଇ ଦେବା ଆଉ ଆକୁ କିଛି ଟାଇମ୍ ପାଇଁ ଭାଜିବାକୁ ଛାଡ଼ିଦେବା, ସମ୍ପୂର୍ଣ୍ଣ ଭାଜି ହେବା ପାଇଁ ଛାଡ଼ିଦେବା।
ଏଇଠି ହେଇଗଲା ରେଡ଼ି। ଆଉ ଚାଲନ୍ତୁ ତାହେଲେ ଏଇଠି ସବୁ ଭଜା ଗୁଡ଼ା ବାହାର କରିଦେବା। ଯେଉଁ ପରିବାଟା ମୁଁ ଭାଜିବା ପାଇଁ ରଖିଥିଲି, ଏବେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଏଇଠି ସବୁ ବାହାରିଗଲା। ଏଇଠି ଦେଇଦେବି ଆଉ ଟିକେ ସୋରିଷ ତେଲ। ଏଇଠି ତେଲ ଗରମ ହେଇଗଲାଣି। ଆଉ ଏଇଠି 2ଟା ଶୁଖିଲା ଲଙ୍କା ପକାଇଦେବା, ଆଉ ପକାଇଦେବା ଟିକେ ଜିରା, ଗୋଟା ଜିରା, ଆଉ ଟିକେ ପଞ୍ଚ ଫୁଟଣ, କଟା ପିଆଜ। ଏଇଠି ପିଆଜ ଭାଜି ହେଇଗଲାଣି। ଆଉ ଏଇଠି 2 ଚାମଚ ଦେଇଦେବା ଅଦା ରସୁଣର ବଟା। ଆଉ ମୁଁ ଏଇଠି 2 ଚାମଚ ଦେଇଦେଲି ଅଦା ରସୁଣର ବଟା। ଏଇଠି ମସଲା ବି ମୋର ଭାଜି ହେଇ ଆସିଲାଣି। ଆଉ ଏଇଠି ଦେଇଦେବା କାଟିକି ରଖିଥିବା ଟମାଟର। ୟାକୁ ଭଲ ଭାବେ କଷେଇଦେବା ଟମାଟୋ ଦେଇକି। ଏଇଠି ଦେଇଦେଲି ପାଣି। ଆଉ ଏଇଠି ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ, ତାପରେ ହଳଦୀ ଗୁଣ୍ଡ, ଆଉ ଗୋଟେ ତେଜପତ୍ରକୁ ଏମିତି ଖଣ୍ଡ କରିକି ପକାଇଦେବା। ଆଉ ଏଇଠି ଚାଲନ୍ତୁ ଆକୁ କିଛି ଟାଇମ୍ ପାଇଁ ଢାଙ୍କିଦେବା, ସିଝିବା ପାଇଁ ପରିବାକୁ ଛାଡ଼ିଦେବା। ଏଇଠି ଦେଖିପାରୁଥିବେ ତରକାରୀ ଆମର ରେଡ଼ି ହେଇଗଲାଣି। ଆଉ ମୁଁ ଏଇଠି ଦେଖାଉଛି। ଆଉ ମସୁର ଡାଲି ଏମିତି ମୋର ଟିକେ ଦେଖାଗଲା ଭଳି ରହିବ। ଆଉ ଏଇଠି ଦେଖନ୍ତୁ, ମୋର ତରକାରୀ ପୁରା ରେଡ଼ି ହେଇଯାଇଛି। ଆଉ ପୋଟଳ ଆଉ ଆଳୁ ବି ସବୁ ସିଝିଗଲାଣି ଧୀରେ ଧୀରେ, ଦେଖିପାରୁଥିବେ।